ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ଏକ ସମ୍ବେଦନଶୀଳ ଏବଂ ଅତି ହୃଦୟ ବିଦାରକର ଘଟଣା। ଏ ଘଟଣା ଯାହାକି ସତରେ ଦେଖିଲେ ବିଶ୍ୱାସ ବି କରିହେବନି। ଭଗବାନଙ୍କର କାହିଁକି ଏଭଳି ଦୃଷ୍ଟି, କାହିଁକି ଏଭଳି ଜୀବନ ଦିଅନ୍ତି ଭଗବାନ? ସତେ ଯେମିତି ବଞ୍ଚି ଥାଉଁ ଥାଉଁ ମରିଗଲା ପରି ଲାଗେ। ଜୀବନ ଚାଲିଯିବା ବୋଧେ ଏହି ଘଟଣାକୁ ଦେଖିଲା ପରେ ହୁଏତ ଆପଣ ବିଶ୍ୱାସ କରିବେ ଯେ ଭଗବାନଙ୍କର ଏ କ'ଣ ସତରେ ଏକ ଅଦ୍ଭୁତ ଲୀଳା। କାହିଁକି ଏଭଳି ନିରୀହ ଶିଶୁଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ଏମିତି ଏକ ଘଟଣା ଘଟିଛି ଖୋଦ ରାଜଧାନୀର ଛାତି ଉପରେ। ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳର ବା ଗଣ୍ଡମୁଣ୍ଡା ଗ୍ରାମରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିଜ୍ଞା ଟିଭି କୌଣସି ଏକ ଖବରକୁ ନେଇ ଅନୁସନ୍ଧାନମୂଳକ ଖବରକୁ ସଂଗ୍ରହ କରିବାକୁ ଯାଇଥିଲା ବେଳେ ସାମ୍ନାକୁ ଆସିଥିଲା ସେମିତି ଏକ ଘଟଣା, ଯେଉଁ ଘଟଣାକୁ ଦେଖି ବେଶ ତର୍ଜମା ମଧ୍ୟ ଚାଲିଥିଲା ଯେ ସତରେ ଏଇ ଦୁଇ ଝିଅଙ୍କ ଭବିଷ୍ୟତ ଏବେ କ'ଣ? ଗଙ୍ଗା ଯମୁନା ନାମକ ଦୁଇ ଜଣ ଝିଅ, ଯାହାଙ୍କର ଗଣ୍ଡମୁଣ୍ଡା ଗ୍ରାମରେ ବାବୁନା ଭୂୟାଁ, ତାଙ୍କ ସ୍ତ୍ରୀ ଗୀତା ଭୂୟାଁ। ବାବୁନା ଭୂୟାଁ ନିଶାସକ୍ତ ଅବସ୍ଥାରେ ପ୍ରତ୍ୟେକ ଦିନ ଘରକୁ ଫେରନ୍ତି। ହେଲେ ପତ୍ନୀ ଗୀତାଙ୍କ ସହିତ ହୁଏ ଅନେକ ସମୟରେ ବାଦ ବିବାଦ। ଏମିତିକି ଦିନେ ଦିନେ ଏହା ଏକ ଉଗ୍ର ରୂପ ବି ନିଏ। ଗୀତା ଏଭଳି ଅତ୍ୟାଚାର ଏବଂ ବାବୁନାଙ୍କର ବାରମ୍ବାର ଏଭଳି ଅତ୍ୟାଚାରକୁ ସହି ନପାରି ଆଜିକୁ 7 ମାସ ହୋଇଯିବ କିରୋସିନ ଢାଳି ହୋଇ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ନିଜକୁ ନିଜେ ପୋଡ଼ି ଆତ୍ମହତ୍ୟା କରିଥିଲେ। ଏହାପରେ ତାଙ୍କର ଥିବା ସେଇ 1 ବର୍ଷ 4 ମାସର ଦୁଇ ଝିଅ ଗଙ୍ଗା ଯମୁନା ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଏଇ ଗଙ୍ଗା ଯମୁନା ଏବେ କରିବେ କ'ଣ? ଏହି ଅସହାୟ ମା ବା ମାର କାନିର ପଣତ ଯାହା ସୁଖ ଜାଣନ୍ତିନି ଏ ମା। ତ ଏ ମାର ପଣତ କାନିର ସୁଖ କ'ଣ ଜାଣିବା ପୂର୍ବରୁ ଗଙ୍ଗା ଯମୁନାଙ୍କ ଠାରୁ ହଜିଯାଇଛି ସେଇ ଓଠର ନାଲି ଟୁକୁଟୁକୁ ହସ, ଯାହାକୁ ନେଇ ଏବେ ଅନେକ ସ୍ଥାନରେ ଚର୍ଚ୍ଚା ହେଉଥିଲା ବେଳେ ଖୋଦ ରାଜଧାନୀର ରାଜଦାଣ୍ଡରେ ବା ରାଜଧାନୀର ଛାତି ଉପରେ ଘଟିଛି ଏଭଳି ଦୃଶ୍ୟ, ଦେଖିବାକୁ ମିଳିଛି ଏଭଳି ଘଟଣା। ସତରେ କ'ଣ ସରକାରଙ୍କ ଯୋଜନା ପହଞ୍ଚି ପାରୁନି ନା ସରକାରଙ୍କର ଯେଉଁ ସଂସ୍ଥା ରହିଛି ତାହା ମଧ୍ୟ ଅଣଦେଖା କରୁଛି? ଶିଶୁ ବିଭାଗ କ'ଣ ଏଭଳି ଖବର ପାଇନାହିଁ? ଯଦି ପ୍ରତିଜ୍ଞା ଟିଭି ହାତରେ ଏଭଳି ଖବର ପହଞ୍ଚିଛି, ତେବେ ଶିଶୁ କଲ୍ୟାଣ ବିଭାଗ କରୁଛି କ'ଣ? ଯାହାକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। ତ ପୁରା ଘଟଣା ଅତି ସଙ୍ଗୀନ। ଗଙ୍ଗା ଯମୁନା ନାମକ ଦୁଇ ଜଣ ଝିଅ, ଯାହାଙ୍କର ବୟସ ଏବେ 1 ବର୍ଷ 4 ମାସ। ବାପା ବାବୁନା ଭୂୟାଁ, ମା ଗୀତା ଭୂୟାଁ। ତ ଗୀତା ଭୂୟାଁ ଆଜିକୁ 7 ମାସ ହୋଇଯିବ ଯେତେବେଳେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିଲେ। ଏହାପରେ ଏଇ ଗଙ୍ଗା ଯମୁନାଙ୍କୁ ଲାଳନ ପାଳନ କରିଥିଲେ ତାଙ୍କର ଜେଜେମା। ହେଲେ ଏବେ କିନ୍ତୁ ଜେଜେମା କ୍ୟାନ୍ସର ରୋଗରେ ପୀଡ଼ିତା। ଡାକ୍ତରଙ୍କ ସୂଚନା ମୁତାବକ ଆଉ ମାତ୍ର 1 ମାସ କି 2 ମାସ ଭିତରେ ହୁଏତ ଜେଜେମାଙ୍କର ଜୀବନ ଚାଲିଯାଇପାରେ। ତ ଏହାପରେ ଗଙ୍ଗା ଯମୁନାଙ୍କର ଭବିଷ୍ୟତ ହେବ କ'ଣ? ସତରେ କ'ଣ ଏଇ ଗଙ୍ଗା ଯମୁନା, ଯିଏକି ଦୁନିଆ ବିଷୟରେ କିଛି ବି ଜାଣନ୍ତିନି, ଭୁଲ କ'ଣ ଠିକ କ'ଣ ସେଭଳି ବିଚାର କରିବାର ସକ୍ଷମ ବି ହୋଇନି, ସେଭଳି ବୟସ ବି ହୋଇନି, ତ ଏ ପରିପ୍ରେକ୍ଷୀରେ ମଦ୍ୟପ ବାପାଙ୍କ ସହିତ କେମିତି ବଞ୍ଚିବେ ଏଇ ଦୁଇ ଝିଅ? ଯାହାକୁ ନେଇ ଏବେ ବିଭିନ୍ନ ମହଲରୁ ଦାବି ହୋଇଛି, ସରକାର ବା ଶିଶୁ ବିଭାଗ କଲ୍ୟାଣ ଏହା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏଇ ଦୁଇ ଭବିଷ୍ୟତ ଏବେ ଅନ୍ଧାର ଘେରରେ। ଗଙ୍ଗା ଯମୁନାଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ତ ଏଇ ଗଙ୍ଗା ଯମୁନା କିଭଳି ବଞ୍ଚିବେ, କାହା ପାଖରେ ରହିବେ? ଏମିତିକି ମଦ୍ୟପ ବାପା ହୁଏତ ପୁନର୍ବାର ବିବାହ କରିପାରନ୍ତି। ତ ଯଦି ପୁନର୍ବାର ବିବାହ କରିବେ, ତେବେ ଗଙ୍ଗା ଯମୁନାଙ୍କର ଭବିଷ୍ୟତ ହେବ କ'ଣ? ପୁରା ଅନ୍ଧାର ଘେରରେ ଏବେ ରହିଛି ଏଇ ଦୁଇ ଝିଅଙ୍କ ଭବିଷ୍ୟତ।
ପୋଡ଼ି ହେଇଗଲା କିରୋସିନ ପକେଇ। ମଦ ଗଞ୍ଜେଇ ଖାଉଛି ଦେବି, ଆମେ ସଂସାର କରିବା, ମଦ ଗଞ୍ଜେଇ ଖାଇବା, ଛୁଆ ପିଲାଙ୍କୁ ନ ପାଳିଆ, ନ ଦେଖିଆ, ସ୍ତ୍ରୀ ଲୋକର କହିବନି ଏମିତି ମଦ ଗଞ୍ଜେଇ ଖାଉଛ, ପିଲା ଦୁଇଟା କେମିତି ମଣିଷ ହେବେ? ଛି କରିକି ମରିଗଲା। ଆଉ ସିଏ ହେଲେ ବି ସୁନା ମୁଣ୍ଡା ବୋହୂ। ମୁଁ ନିଜେ ଇଏ ପୁତୁରାଟା ପାଇଁ ମୁଁ ନିଜେ ବାହାଘର କରିଥିଲି ବୁଝିକି। ଏ ଭଉଣୀ ଏବେ ମରିଯାଇଥାନ୍ତା, ପାଣି ଉଧୁରି ହେଇଥିଲା। ଆଜି ମଦ ଖାଇକି ଆସି ମୋତେ ଗାଳି କରୁଥିଲା, ତୁ କାହିଁ ବାହା କରିଥିଲୁ, ମୁଁ ତ ବାହା ହେବାକୁ ଇଚ୍ଛା ନଥିଲି। ଆଉ ମୋ ଭଉଣୀକି, ମୋ ଛୋଟା ଭେଣେଇକି ଯେଉଁଟା ରୋଷେଇ କରିକି ବୋହୂ ଦେଇଥାନ୍ତା ଯେ ବୋହୂ ଚାଲିଗଲା। ଆଉ ସେଇଠି ଭଉଣୀଟା ସେଇଠି ପିଲାକୁ ପାଳିଥାନ୍ତା ଯେ ସେଇଠି ଭଉଣୀ ଏମିତି ପଡ଼ି
ଅଜାଣତରେ ପୋଡ଼ି ହେଇକି ମରିଗଲେ କିରୋସିନ।
ଆଚ୍ଛା, ଛୋଟ ପିଲା ଦିଟାକୁ ନେଇକି ଆପଣ କଣ ଭାବୁଛନ୍ତି, ତାଙ୍କ ପାଇଁ କଣ?
ଆଉ ଯେତେ ଯାହା ହେଲେ ଯାହା ଯଦି ସିଏ ଗୋଟେ ସ୍ତ୍ରୀ ଆଣିବ ଯେ କେବେ ହେଲେ ସିଏ ନିଜ ଛୁଆକୁ କ'ଣ ଅନେଇବ? ସେଇ ବୋପା ଲୋକର ସ୍ତ୍ରୀକି ଦେଖିଲେ ବଦଳିଯିବ, ଅନେଇବନି ସ୍ତ୍ରୀ ବୋଲରେ ପଇଲେ। ଆଉ ଆମେ ଭାବୁଛୁ ଛୁଆକୁ କାହାକୁ ଦେଇଦେବୁ ଆଉ ଅନାଥ ଆଶ୍ରମ କି ନାହିଁ ଘରେ। ସେ ସେଇନା ମଦ ଖାଇକି ହଁ କରୁଛି, ସେଇନା ନାହିଁ କରୁଛି, କୁଣ୍ଢଉଛି, ମୋ ପିଲାକୁ କୁଆଡ଼େ ଛାଡ଼ିବିନି।
ପିଲାଙ୍କୁ କେହି ରଖିବାକୁ ନାହାନ୍ତି ନା, ତାଙ୍କର ମାଉସୀ ମାନେ ପଡ଼ିଛି କ୍ୟାନ୍ସର ହେଇକିନି, ତ ଭାଇ ବାଇଆ ମଦୁଆ, ତାଙ୍କ ଛୁଆକୁ ଜଗିବ କିଏ?
ଆପଣ କଣ ଭାବୁଛନ୍ତି, କୋଉଟା କଲେ ଠିକ ହବ?
ମାନେ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଦେଲେ ସେମାନେ ତାଙ୍କର ଭଲ ଯତ୍ନ ନେଇକି ପାଳିପାରିବେ ନା, ତ ପିଲାମାନେ ତ ଟିକେ ସେଭ୍ ହେଇକି ରହିବେ ନା। ସେଥିପାଇଁ ଚାହୁଁଛୁ ମାନେ ସରକାରଙ୍କ ଇଏରୁ କିଛି ବି ଯଦି ଇଏ ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ତାଙ୍କର ମା ତ ମରିଗଲା, ବର୍ତ୍ତମାନ ଦୁଇଟା ଛୁଆ ଅନାଥ ଛୁଆ। ତେଣୁ ସେ ଛୁଆଙ୍କୁ ପାଳିବା ପାଇଁ ତାଙ୍କର କୌଣସି ସକ୍ଷମ ନାହିଁ। ଏକରେ ଇଏ ବାୟା ପାଗଳ ଭଳିଆ ପୁଅଟା ହେଉଛି, ଦୁଇରେ ତା ମାଆର ଏଇଭଳିଆ ଅବସ୍ଥା, କ୍ୟାନ୍ସର ଅବସ୍ଥା। ବର୍ତ୍ତମାନ ତାର ଅବସ୍ଥା 3 ମାସ ଡାକ୍ତର ଟାଇମ୍ ଦେଇଛି। ତେଣୁ ତା ଭିତରେ ଆମେ ଭାବୁଛୁ ଯେ ପିଲାମାନଙ୍କୁ ଅନାଥ ଆଶ୍ରମ ହେଉ କିମ୍ବା କୌଣସି ଘରେ ନେଇକି ଯଦି କିଏ ରଖିପାରିବେ, ଭଲରେ ପାଳିପାରିବେ, ତାହେଲେ ଆମେ ସେ ଦେବା ପାଇଁ ରାଜି। ସରକାରୀ ସାହାଯ୍ୟ ଯଦି ମିଳନ୍ତା ଆହୁରି କିଛି ବି ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।